ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ମୋ ନମିତା ଫୁଡ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତିନିଟି ଜହ୍ନି ନେଇଛି ବା ଏଇଟା ଅଧ କିଲୋ ଜହ୍ନି ହେବ। ତ ଜହ୍ନିର ଆଗ ପଟ କଟ୍ କରିଦେବା, ପଛପଟ ବି କଟ୍ କରିଦେବା। ଏବେ ମଝିରୁ ଦୁଇ ଗଡ଼ି କରିଦେବା, ଯାହାଫଳରେ ଆମକୁ ଜହ୍ନିକି ଚାଞ୍ଚିବାକୁ ସୁବିଧା ହେବ। ତ ଜହ୍ନିକି ଏବେ ଭଲ ଭାବରେ ସବୁ ଜାଗା ଚାଞ୍ଚିକିରି ଧୋଇକିରି ଏବେ ଆଣିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଜହ୍ନିକି ଚାଞ୍ଚିକି ଧୋଇକିରି ଆଣିଲିକିରି। ତ ଦେଖନ୍ତୁ, ଆଉ ଗୋଟେ ଜହ୍ନି ମୁଁ ରଖିଛି, କଟ୍ ଲଗେଇନି, ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ରଖିଛି। ତ ଦେଖନ୍ତୁ, ସବୁ ଯାକ ଜହ୍ନିକି ଆମେ ମଝିରୁ ଏମିତି କଟ୍ ଲଗେଇବା, ଯାହାଫଳରେ ପଛରୁ ଟିକେ ଲାଗିଥିବ, ଦେଖିକିରି କଟ୍ ଲଗେଇବେ, ନହେଲେ ଜହ୍ନି ଛିଣ୍ଡିଯିବ। ତ ଆପଣମାନେ ଧ୍ୟାନ ଦେଇକିରି ଜହ୍ନିକି କଟ୍ ଲଗେଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ କଟ୍ ଲଗେଇଦେଲି। ସବୁ ଜାଗା ଜହ୍ନିକି କଟ୍ ଲଗେଇକି ମୁଁ ଆଣିଲିରି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଏପଟ ସେପଟ ଟିକେ କରିଦେବା, କରିକିରି 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇକିରି ରଖିଦେବାକୁ। ତ ଆଉ ଗୋଟେ ଜାଗା ମୁଁ ନେଇଯାଇଛି, ସେଥିରେ 3 ସ୍ପୁନ୍ ଚାଉଳ ଚୁନା ଦେଇଦେଇଛି, 2 ସ୍ପୁନ୍ ଦେଇଦେଇଛି ବେସନ ଗୁଣ୍ଡ ଦେଇଦେଇଛି, ଲଙ୍କା 1 ସ୍ପୁନ୍, ହଳଦୀ ଗୁଣ୍ଡ 1 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ଧନିଆ ଗୁଣ୍ଡ 1 ସ୍ପୁନ୍, ଗରମ ମସଲା ଟିକିଏ ଦେଇଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଉ ରସୁଣ କିଛି ଛେଚିକି ଦେଇଦେଇଛି। ରସୁଣ ଦେଲେ ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ଲାଗିବ ପାଟିକି। ତ ପାଣି ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ତାକୁ ଟିକେ ପତଳା କରିବା, ନା ବେଶୀ ପତଳା କରିବା ନା ବେଶୀ ବହଳ କରିବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେତିକି ରଖିଛି। ତ ଏଇଟା ଏତିକି ରଖିବାର ହିଁ ଅଛି। ତ ଚାଲନ୍ତୁ, ତାକୁ ଏବେ ସାଇଡ଼ରେ ରଖିଦେବା, ଜହ୍ନିକି ଆଣିବା। ତ ଦେଖିପାରୁଥିବେ, ଜହ୍ନି ଯେତିକି ଥିଲା ଟିକେ ଆଉ ଟିକେ କମିଯାଇଛି, କାହିଁକିନା ଆମେ ଲୁଣ ଦେଇଥିଲେ, ସେଥିରେ ଜହ୍ନି ଟିକେ ଆଉ ଟିକେ ଦବି ଯାଇଛି। ତ ଜହ୍ନିକି ଏବେ ଟିକେ ଚିପୁଡ଼ି ଚିପୁଡ଼ି, ସବୁ ଜାଗା ଜହ୍ନି ଚିପୁଡ଼ି ଚିପୁଡ଼ି ଆମେ ଯେଉଁ ମସଲାଟା ରଖିଥିଲୁ ତାକୁ ତା ଉପରେ ରଖିଦେବା। ତ ଦେଖିପାରୁଥିବେ, ଆମେ ଜହ୍ନିକି ସବୁ ଜାଗା ଚିପୁଡ଼ିକିରି ଆମେ ଯେଉଁ ଚାଉଳ ଚୁନା ଆଉ ବେସନର ମିଶ୍ରଣ ରଖିଥିଲୁ ତାକୁ ତା ଉପରେ ରଖିଥିଲେ। ତ ଦେଖିପାରୁଥିବେ କେତେ ସାରା ପାଣି ବାହାରିଲା। ତ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇକିରି ଆମେ ଜହ୍ନିକି ମାନେ ଏପଟ ଜହ୍ନିରେ ଆମର ବରାକୁ ଦେଇଦେବା ଏବେ ପ୍ୟାନ୍ ଉପରେ। ତ ଦେଖିପାରୁଥିବେ, ମୁଁ 2ଟା ବରା ଦେଇଦେଇଛି। ତ ଏଥିରେ ଆଉ 2ଟା ବରା ଧରିବ, ତ ବେଶୀ ବରା ଧରିବନି, କାହିଁକିନା ଜାଗା ହେବନି ପ୍ୟାନ୍। ତ ଦେଖିପାରୁଥିବେ, ମୁଁ ଏଥିରେ 4ଟା ବରା ଦେଇଦେଇଛି। ତ ଦେଇଦେଇକିରି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ଆକୁ ଗୋଟେ ଜାଗା ଗୋଟେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଗୋଟେ ଜାଗା ଘୋଡ଼େଇ ଦେଇଛି, ଆଉ ଗୋଟେ ପଟ ଆମର ହେଇଯାଇଛି। ତ ଏବେ ଆକୁ ଓଲଟେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜହ୍ନି ବରା ଦେଖାଯାଉଛି। ତ ଏଇଟା ଭଲ ଭାବରେ ସିଝି ଯାଇଛି। ତ ଆପଣମାନେ ଆର ଲୁକ୍ ଦେଖିକି ବି ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ମୋ ଭିଡ଼ିଓ ଚ୍ୟାନେଲରେ ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ସବୁ ଜାଗା ଜହ୍ନି ବରା ବି ବାହାର କରିଦେବା। ତ ଆଉ କିଛି ଯେଉଁ ଜହ୍ନି ବରା ରଖିଥିଲେ ତାକୁ ଦେଇଥିଲେ। ତ ଗୋଟେ ପଟେ ସିଝି ଯାଇଛି, ଆଉ ଗୋଟେ ପଟେ ଆମେ ଓଲଟେଇବା। ତ ଦେଖନ୍ତୁ, ଏବେ ଏଇ ଜହ୍ନି ବରାଟା ବି ଆମର ହେଇଗଲାଣି। ଏବେ ଆକୁ ବି ବାହାର କରିଦେବା। ତ ଦେଖିପାରୁଥିବେ, ସବୁ ଯାକ ଜହ୍ନି ବରା ଆମର ହେଇଯାଇଛି ରେଡ଼ି। ତ ଆପଣମାନ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି କହୁଛି, ଜହ୍ନି ବରାଟି ଆପଣମାନେ ନିହାତି ଭାବରେ କରନ୍ତୁ ଆଉ ଖାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।